ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆମେ ଏଠି ଦେଖିବା ଆଜି ଓଡ଼ିଶା ସେକ୍ରେଟାରିଏଟ୍ ଏଏସ୍ଓର ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରାକ୍ଟିସ୍ କୋଶ୍ଚିନ୍ ନମ୍ବର 10 ରହୁଛି। ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଭଲ ଭଲ କୋଶ୍ଚିନ୍ କହିବି, ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ, ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଓଡ଼ିଶାର OPSC ASO ପାଇଁ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆମର ପିଲାମାନେ ଅନଏକାଡେମୀରେ ଆପଣଙ୍କର ମିଶନ ASO ନାଁରେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ କଣ୍ଟିନ୍ୟୁ କରୁଛୁ। ଏଠି ଦେଖନ୍ତୁ, ବ୍ୟାଚ୍ କୋର୍ସଟା ଆମର ଷ୍ଟାର୍ଟ ହେଇଛି ଆପଣଙ୍କର, ଯାହାକି ମିଶନ ASO batch number V ଆମେ ଷ୍ଟାର୍ଟ କରୁଛୁ 18 ଅକ୍ଟୋବରରୁ ଏବଂ ନଭେମ୍ବରରୁ ଆଉ ଗୋଟେ ବ୍ୟାଚ୍ ନୂଆ ଷ୍ଟାର୍ଟ କରୁ, ବ୍ୟାଚ୍ VI, ଯେଉଁଟାକି 3 ମାସିଆ କୋର୍ସ ରହିବ। ଯଦି ଆପଣ ଚାହୁଁନ୍ତି ଜଏନ୍ କରିବାକୁ ଅନଏକାଡେମୀରେ, ଆପଣ ଜଏନ୍ କରିପାରିବେ। ARI ପାଇଁ ବି ଆମେ ବ୍ୟାଚ୍ କୋର୍ସ ଚଲେଇଛୁ ଏଠି, ASO ପାଇଁ ବି ଅଛି, OS ପାଇଁ ବି ବ୍ୟାଚ୍ କୋର୍ସ ଚାଲିଛି, OS foundation course, mains, teaching exam ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଏଠି ଆନ୍ସର ରାଇଟିଂ ବ୍ୟାଚ୍ ବି ଚାଲିଛି। ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରୁଛୁ। ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ପିଲାମାନେ, ସେଠି ଆପଣ ଗୋଲ୍ ଚୁଜ୍ କରିବେ OPSC, state PSC search କରି OPSC goal choose କରିବେ, କରି ଲଗ୍ଇନ୍ କରିବେ। ତାପରେ ଏଇ ଭିଡ଼ିଓ ତଳେ ମୁଁ ଗୋଟେ ଲିଙ୍କ୍ ସେୟାର କରିଦେଇଛି, 10% ଡିସକାଉଣ୍ଟ ଲିଙ୍କ୍, ତାକୁ କ୍ଲିକ୍ କରି ଜଏନ୍ କରିପାରିବେ ଡାଇରେକ୍ଟଲି, ନାହିଁ ତ ମାନୁଆଲି ଆପଣ ରେଫରାଲ୍ କୋଡ଼୍ ଆପଣ ପୁଟ୍ କରିପାରିବେ, BWR live, ସବୁ ଲେଖିବେ କ୍ୟାପିଟାଲ। ଜଏନିଂ ଟାଇମ୍ରେ ଗୋଟେ ଅପସନ୍ ଆସିବ ଗେଟ୍ ସବସ୍କ୍ରିପସନ୍ ନାଉ, ତାକୁ କ୍ଲିକ୍ କରି 3 ମାସ ଉପରେ କ୍ଲିକ୍ କରି କୋଡ଼୍ ଆପଣ ପୁଟ୍ କରିବେ ବକ୍ସରେ। ତାପରେ ଆପଣ ଡିସକାଉଣ୍ଟ ହେଇଯିବ। ଏସବୁ ଡିସକାଉଣ୍ଟ ହେଇକି 3 ମାସକୁ 600 3600, 12 ମାସକୁ 7920 ଟଙ୍କା ଆସିବ। ଏଇଟା ଆମ ରେଫରାଲ୍ କୋଡ଼୍ ମନେ ରଖନ୍ତୁ, ଆପଣ ଜଏନିଂ ଟାଇମ୍ରେ ୟୁଜ୍ କରିବେ ମାନୁଆଲି, ନାହିଁ ତ ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଛି, ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବର SMS କରି ବୁଝିପାରିବେ। ଏଇଟା ହେଉଛି ମୋ ଟେଲିଗ୍ରାମ ନେମ୍, ଏଇ ନେମ୍ ସର୍ଚ୍ଚ କରି ଜଏନ୍ କରିପାରିବେ। ଏଠି ପିଲାମାନେ ଅଛି ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏକ ମତର ବିପରୀତ ଅର୍ଥ କ'ଣ ହେବ? ଏକ ମତ, ଭିନ୍ନ ମତ, ଦ୍ୱିମତ, ବହୁମତ, ସମଷ୍ଟିକ ମତ। ଏକ ମତର ବିପରୀତ ପିଲାମାନେ ହେବ ଭିନ୍ନ ମତ। 2 ନମ୍ବର କୋଶ୍ଚିନ୍ ପଚାରିଛି, ଅପରାଧୀର ବିପରୀତ ଅର୍ଥ ନିରୂପଣ କର। ଅପରାଧୀ, ଅପରାଧହୀନ, ନିରାପରାଧ, ଅପରାଧ ରହିତ, ବିନା ଅପରାଧ। 2 ନମ୍ବର ହେବ ଖ, ନିରାପରାଧ। ପୁରସ୍କାର ବିପରୀତ ଅର୍ଥ କ'ଣ ହେବ? ପୁରସ୍କାର। 3 ନମ୍ବର ପୁରସ୍କାର ବିପରୀତ କ'ଣ ହେବ? ପୁରସ୍କାର, ନିରସ୍କାର, ଅପୁରସ୍କାର, ତିରସ୍କାର, ପୁରସ୍କାର। 3 ନମ୍ବର ହେବ ଆପଣଙ୍କର ଏଠି ତିରସ୍କାର। ଅନୁରାଗର ବିପରୀତ ଅର୍ଥ କ'ଣ ହେବ? ଅନୁରାଗ, ବୈରାଗ, ଆଗ୍ରହହୀନ, ଅନୁରାଗହୀନ, ବିରାଗ। 4 ନମ୍ବର ହେବ ଆପଣଙ୍କର ଖ, ବିରାଗ। ଆବାହନର ବିପରୀତ ଶବ୍ଦ କ'ଣ ହେବ? ଆବାହନ, ବିସର୍ଜନ, ଆବାହନହୀନ, ବିନା ଆବାହନ, ଆବାହନହୀନ। 5 ନମ୍ବର କ, ବିସର୍ଜନ। ଉଦାରର ବିପରୀତ ଶବ୍ଦ କ'ଣ ହେବ? ଉଦାର, ଅନିଦାର, ଅନୁଦାର, ବିଦାର, ଉଦାରହୀନ। ଏଠି ଉଦାର ଆନ୍ସର ହେବ ଆପଣଙ୍କର ଖ, ଅନୁଦାର। ଉତ୍କର୍ଷର ବିପରୀତ କ'ଣ ହେବ? ଅପକର୍ଷ, ବିକର୍ଷ, ଅନୁକର୍ଷ, ଆକର୍ଷ। ଏଠି ଉତ୍କର୍ଷର ବିପରୀତ ପିଲାମାନେ ହେବ ଅପକର୍ଷ। ତାପରେ ଯିବା ପିଲାମାନେ ସମୋଚ୍ଚାରିତ ଶବ୍ଦ। ଇଏ ଗଲା ବିପରୀତ, ଦେନ୍ ଆସିଲା ସମୋଚ୍ଚାରିତ ଶବ୍ଦର ଅର୍ଥ ନିରୂପଣ କର। 8 ନମ୍ବର ଅଛି ଆବରଣ। ଅଛି ଆବରଣର ସମୋଚ୍ଚାରିତ ଶବ୍ଦ କ'ଣ ହେବ? ଘୋଡ଼ଣୀ, ଆଭରଣ, ଭୂଷଣ, ଅଳଙ୍କାର। ଏଠି 8 ନମ୍ବର ହେବ କ, ଘୋଡ଼ଣୀ। କୁଜନର ସମୁଚ୍ଚାରିତ ଶବ୍ଦ କ'ଣ ହେବ? କୁଜନ, ଛୋଟ ଲୋକ, ମନ୍ଦ ଲୋକ, ଭଲ ଲୋକ, ଅହଙ୍କାରୀ। କୁଜନ ପିଲାଟି ଆନ୍ସର ହେବ ମନ୍ଦ ଲୋକ। କୁଜନ ମାନେ ଖରାପ ଲୋକ। କାଶର ସମୁଚ୍ଚାରିତ ଅର୍ଥ କ'ଣ ହେବ? କାଶ, ଶ୍ୱାସ, ଆକାଶ, ଧଳା ଫୁଲଯୁକ୍ତ ତୃଣ, ଅବକାଶ। 10 ନମ୍ବର ଗ ହେବ ଧଳା ଫୁଲ। ଶ୍ରବଣର ସମୁଚ୍ଚାରିତ ଅର୍ଥ କ'ଣ? ଶ୍ରବଣ, ତୋଳିବା, ଝରିବା, ବୋହିବା, ଶୁଣିବା। ଏଠି 11 ନମ୍ବର ହେବ ଘ, ଶୁଣିବା। ଅସୁରର ସମୁଚ୍ଚାରିତ ଶବ୍ଦ କ'ଣ? ଅସୁର, ଦାନବ, ଭୀରୁ, ଭୟାଳୁ, ମୂର୍ଖ। ଅସୁରର କ'ଣ ହେବ ଆନ୍ସର? ଦାନବ। ଏକ ପଦରେ ପ୍ରକାଶ କର। 13 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ପଦରେ ପ୍ରକାଶ କର। ବୁଦ୍ଧଙ୍କର ଉପାସକକୁ ଆମେ କ'ଣ କହିବା? ବୁଦ୍ଧୋପାସକ, ବୌଦ୍ଧ, ବୌଦ୍ଧ, ବୁଦ୍ଧ ଅନୁଗାମୀ, ବୌଦ୍ଧ ଭକ୍ତ। 13 ନମ୍ବର ହେବ ଏକ ପଦରେ ପ୍ରକାଶ କଲେ ବୌଦ୍ଧ ବୋଲି କୁହନ୍ତି। ମନୁଙ୍କର ପୁତ୍ର ମନୁସୁତ, ମନୁଷା, ମାନବ, ମନୁପୁତ୍ର। 14 ହେବ ଗ ମାନବ। ପୁରୋହିତ କର୍ମ ଏକ ପଦରେ ପ୍ରକାଶ କର। ପୌରୋହିତ, ପୁରୋହିତ, ପୌରୋହିତ କୋଉଟା ହେବ? ପୁରୋହିତଙ୍କ କର୍ମ ପୌରୋହିତ। ପିତାଙ୍କର ଭ୍ରାତା, ପିତା ଭ୍ରାତା, ପିତୃବ, କାକା, ଦାଦା। 16 ନମ୍ବର ଆନ୍ସର ହେବ ଖ ପିତୃବ। ମନୁଙ୍କର ପୁତ୍ର ଗଲା ଏଟା। ପିଇବାର ଇଚ୍ଛା ପିପାସା, କୋଉ ପିପାସା? ଏଇ ପିପାସା ନା ଏଇ ପିପାସା ବା ତୃଷା ତ ଶୋଷ। ପିଇବାର ଇଚ୍ଛାଟି ପିପାସା ହେବ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ତାକୁ କ'ଣ କୁହନ୍ତି? ଯିଏ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ତାକୁ କ'ଣ କୁହନ୍ତି? ଅଳଙ୍କାରେଷୁ, ଅଳଙ୍କାରିଣ, ଅଳଙ୍କାର ଯୁକ୍ତ, ଅଳଙ୍କାରିକ। 18 ନମ୍ବର ହେବ ଘ ଅଳଙ୍କାରିକ। ଯିଏ ବିଧାନ କରେ, ଯିଏ ବିଧାନ କରେ ବୌଦ୍ଧ, ବିଧାତା, ମୁରବୀ, ମୁନିବ। 19 ନମ୍ବର ହେବ ବିଧାତା କୁହନ୍ତି ଯିଏ ବିଧାନ କରେ। ଯାହା ଅତି ଦୀର୍ଘ ନୁହେଁ, ସୁଦୀର୍ଘ, ସ୍ୱଳ୍ପ, ଅନୁଦୀର୍ଘ, ନିକଟ। ଯାହା ଦୀର୍ଘ ନୁହେଁ ହେଉଛି ଅନୁଦୀର୍ଘ। ପିଲାମାନେ, ଏଇ ଥିଲା 20ଟା, ଜମା 20ଟା କୋଶ୍ଚିନ୍ ଥିଲା, short question, short set for ARI ବା ASO exam, only 20 question. ପୁଣି ନେକ୍ସଟ ସେଟ୍ରେ ଆପଣଙ୍କୁ ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିକିରି ଆସିବି। Thank you.